କଥା ପ୍ରସଙ୍ଗ ଖବରକାଗଜ ଓ ସବୁଦିନ ଟିଭି ଟ୍ରଷ୍ଟ ପକ୍ଷରୁ ଶୀତ ଦିନରେ କମ୍ବଳ ବଣ୍ଟନ। ମନୁଷ୍ୟ ସେବା ହିଁ ମାଧବ ସେବା, ସେବା ହିଁ ପରମ ଧର୍ମ। ଶୀତ ଦିନକୁ ଲକ୍ଷ୍ୟ କରି ସବୁଦିନ ଟିଭି ଟ୍ରଷ୍ଟର ଅଧ୍ୟକ୍ଷ ହୃଦାନନ୍ଦ ସାହୁ ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଲେପ୍ରୋସି କଲୋନୀରେ କମ୍ବଳ ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟରେ ଓଡ଼ିଶାର ବିଜେପିନେତା ଜଗନ୍ନାଥ ପ୍ରଧାନ, ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ ଡ଼ଃ ମମତା ମହାନ୍ତି, ଟୁଇନ ସିଟି ପ୍ରେସ୍ କ୍ଲବର ଅଧ୍ୟକ୍ଷ ଡ଼ଃ ପ୍ରଣବ କୁମାର ବିଶ୍ୱାଳ, ଓଡ଼ିଶାର ଯୁବ ସଂଗଠକ ବିକାଶ ପାତ୍ର, ସବୁଦିନ ଟିଭି ଟ୍ରଷ୍ଟର ପ୍ରତିଷ୍ଠାତା ବରିଷ୍ଠ ସାମ୍ବାଦିକ ସନାତନ ପରିଜା, ଅଧ୍ୟକ୍ଷ ହୃଦାନନ୍ଦ ସାହୁ, ସବୁଦିନ ଟିଭି ଓ କଥା ପ୍ରସଙ୍ଗ ଖବରକାଗଜର ମୁଖ୍ୟ ସମ୍ପାଦକ ଡ଼ଃ ଭବାନୀ ଶଙ୍କର ପାତ୍ର, ସବୁଦିନ ଟିଭି ଟ୍ରଷ୍ଟର ଉପଦେଷ୍ଟା ସୂର୍ଯ୍ୟକାନ୍ତ ପାଣି, ସାମ୍ବାଦିକ ତଥା ଟୁଇନ ସିଟି ପ୍ରେସ୍ କ୍ଲବର ଉପସଭାପତି ଗୁରୁପ୍ରସାଦ ମହାପାତ୍ର, ସାମ୍ବାଦିକ ଧୀରେନ୍ଦ୍ର ସାହୁ, ସାମ୍ବାଦିକ ଲିପୁ ସାହୁ ପ୍ରମୁଖ ଉପସ୍ଥିତ ରହି ଉକ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ସବୁଦିନ ଟିଭି ଓ କଥା ପ୍ରସଙ୍ଗ ଏମାନଙ୍କର ଆନୁକୂଲ୍ୟରେ ଆଜି ଯେଉଁ ଜଗନ୍ନାଥ କଲୋନୀରେ ଲେପ୍ରୋସି ଆଫେକ୍ଟେଡ଼ ଲୋକମାନଙ୍କୁ ଏମାନେ କମ୍ବଳ, ଖାଇବା ଜିନିଷ, ପାଣି ଇତ୍ୟାଦି ଦାନ କରିଛନ୍ତି, ସେଇଟା ହିଁ ମହାନ ଦାନ ଆଜିର ପବିତ୍ର ଦିନରେ। ଏବଂ ସୋସାଇଟିର ଏଇଭଳି ଯଦି ଚାରିଆଡ଼େ ଏଇଭଳି ସାହାଯ୍ୟ ସହାନୁଭୂତି ଚାଲେ, ତାହେଲେ ଆମ ଭିତରେ ଥିବା ଦୂରତା ତ କମିବ କମିବ, ଅନ୍ୟମାନେ ମଧ୍ୟ ଉପକୃତ ହେଇପାରିବେ ଏବଂ ସମାଜ ଏହାଦ୍ୱାରା ପ୍ରଭାବିତ ହେବ, ଉପକୃତ।
ଭାଇ, ଆଜିର କାର୍ଯ୍ୟକ୍ରମ ବିଷୟରେ
ଆଜି ବିଶେଷ ଭାବେ ଏକ ପବିତ୍ର ଦିବସ, ଆମେ ସମସ୍ତେ ଜାଣିଛେ, ପବିତ୍ର ମକର ସଂକ୍ରାନ୍ତି। ଏ ଅବସରରେ ଆମେ ଆସିଥିଲୁ ସବୁଦିନର ଟିଭି ଯେଉଁ ଟ୍ରଷ୍ଟ ଅଛି, କଥା ପ୍ରସଙ୍ଗର ଯେଉଁ ଖବରକାଗଜ ଅଛି, ଉଭୟ ଆନୁକୂଲ୍ୟରେ ଆଜି ଆମର ମଞ୍ଚେଶ୍ୱର, ଭୁବନେଶ୍ୱର ମଞ୍ଚେଶ୍ୱର ସ୍ଥିତ ଜଗନ୍ନାଥ କଲୋନୀ ଯେଉଁ ଅଛି କୁଷ୍ଠ ଆଶ୍ରମ, ସେଇଠି ଆମେ ସେବା କାର୍ଯ୍ୟ କରୁଥିଲୁ। ତାଙ୍କୁ ଶୀତବସ୍ତ୍ର ବଣ୍ଟନ କରିବା ସହିତ ଖାଦ୍ୟଦ୍ରବ୍ୟ ମଧ୍ୟ ବଣ୍ଟନ କରିଥିଲୁ। ଏ ଅବସରରେ ଏ ସେବା କାର୍ଯ୍ୟର ମୂଳ ଅର୍ଥ ହେଉଛି, ସମାଜରେ ଏଭଳି ଅବହେଳିତ ଲୋକଙ୍କ ପ୍ରତି ସମବେଦନା ରହିବା ଆବଶ୍ୟକତା ଅଛି ସମାଜରେ। ନହେଲେ ସମାଜକୁ ସନ୍ତୁଳିତ କରିକି ସମାଜକୁ ସରସ ସୁନ୍ଦର କରିକି ଗଢ଼ି ତୋଳିବା ଅସମ୍ଭବ ହେବ। ସେଥିପାଇଁ ଏଇଭଳି ଅନୁଷ୍ଠାନ ମାନେ ଯେଉଁ ଆଗଭର ହେଇକି ଏ ସେବା କାର୍ଯ୍ୟରେ ଲିପ୍ତ ଅଛନ୍ତି, ନିଶ୍ଚିତ ରୂପେ ମହାପ୍ରଭୁ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ଆଶୀର୍ବାଦରୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଏବଂ ଏ ଆଜି ଦିନରେ ସବୁଦିନ ଟିଭି ଟ୍ରଷ୍ଟ ଏବଂ ଆମର କଥା ପ୍ରସଙ୍ଗ ଯେଉଁ ଅଛି, ଗଣମାଧ୍ୟମର ବନ୍ଧୁମାନେ ଆସିଥିଲେ, ଆମ ସହିତ ମିଶିକି ଆମେ ଏ ସେବା କାର୍ଯ୍ୟ କଲୁ। ନିଶ୍ଚିତ ରୂପେ ସେମାନଙ୍କର ମଙ୍ଗଳ କାମନା କରିବି, ଅନୁଷ୍ଠାନର ମଙ୍ଗଳ କାମନା କରିବି। ନିଶ୍ଚିତ ରୂପେ ଏ ସେବା କାର୍ଯ୍ୟ ମହତ୍ଵ କାର୍ଯ୍ୟ, ଆମେମାନେ ସମସ୍ତେ ଏଥିରେ ଯୋଡ଼ି ହେବା ଆବଶ୍ୟକତା ରହିଛି। କାହିଁକିନା ସମାଜରେ ଯେ ସରକାର ସବୁକିଛି କରିଦେବ, ଏ ଭାବନା କେହି ବି ରହିବା ଅନୁଚିତ। ସରକାର ଗୋଟେ ହାତ ହେଲେ ଆମେମାନେ ଗୋଟେ ହାତ ହେବା ଦରକାର। କାହିଁକିନା ସମାଜର ମଙ୍ଗଳ ଯଦି ଚାହୁଁଛେ, ତାହେଲେ ଯେମିତି ତାଳି ଶୁଭେ ଦୁଇ ହାତ ବାଜିଲେ, ସେଇଭଳି ଭାବେ ସମାଜକୁ ସନ୍ତୁଳିତ କରି ସରସ ସୁନ୍ଦର କରିକି ସମାଜର ଯଦି ମଙ୍ଗଳ କରିବା, ତାହେଲେ ଆମେ ସମସ୍ତେ, ଉଭୟ ସରକାର ଏବଂ ଆମେମାନେ, ଏଇଭଳି ଅନୁଷ୍ଠାନ ମାନେ ଆଗକୁ ଆସିଲେ ସମାଜର ମଙ୍ଗଳ ହେବ। ଏଇଭଳି ସେବା କାର୍ଯ୍ୟରେ ଆମେ ସମସ୍ତଙ୍କୁ ଲିପ୍ତ ରହିବା ଆବଶ୍ୟକତା ଆଜିକା ଦିନରେ। ତେଣୁ ଆଜି ବିଶେଷ ଭାବରେ ପବିତ୍ର ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇକି ମୁଁ କୃତଜ୍ଞତା ଜଣାଉଛି ଯେ ମୋତେ ଏଇଭଳି ସେବା କାର୍ଯ୍ୟରେ ମୋତେ ଆଣିକି ଯୋଡ଼ିଥିବାରୁ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ପ୍ରଣବ କୁମାର ବିଶ୍ୱାଳ, ଅଧ୍ୟକ୍ଷ, ଟୁଇନ୍ ସିଟି ପ୍ରେସ୍ କ୍ଲବ।
ଆଜିର କାର୍ଯ୍ୟକ୍ରମ କମ୍ବଳବଟା ଏଇ ଲେପ୍ରସି କଲୋନୀରେ, ତା ବିଷୟରେ କ'ଣ କହିବେ?
ଆଜି ହେଉଛି ମକର ସଂକ୍ରାନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ସବୁଦିନ ଟିଭି ଆଉ କଥା ପ୍ରସଙ୍ଗ ଖବରକାଗଜ ଯେଉଁ କାର୍ଯ୍ୟକ୍ରମଟି ଆଜି ଲିଭାଇଛନ୍ତି, ଏଠି ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି, ତା ପାଇଁ ତାକୁ ହୃଦୟରୁ ସାଧୁବାଦ ଦେବା ଉଚିତ। ସବୁଦିନ ଟିଭି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ହେଲେ ବି ସଦା ସାମାଜିକ କର୍ମ କରିଆସୁଛି। ଏଇଟା ଗୋଟେ ପ୍ରେରଣାର ଉତ୍ସର ଜାଗା। ତ ଆଜି ଯେଉଁ ଜାଗାରେ ଦିଆଯାଉଛି, ସେଠି କମ୍ବଳ ବଣ୍ଟନ ଆବଶ୍ୟକତା ଥିଲା। ଆଉ ଯେଉଁଠି ଆବଶ୍ୟକତା ଥାଏ, ସବୁଦିନ ଟିଭି ଖୋଜି ଖୋଜି ସେଇଟାରେ ସେ କାର୍ଯ୍ୟକ୍ରମଟି କରେ, ଯେଉଁଟାକି ଖୁସି ଲାଗେ। ମୁଁ ତା ସହିତ ଜଡ଼ିତ। ସବୁଦିନ ଟିଭିର ଗୋଟାଏ ପରାମର୍ଶଦାତା ମୁଁ ହିସାବରେ ରହେ। ଆଉ ବହୁତ ଭଲ କାର୍ଯ୍ୟକ୍ରମ ସେ ସବୁବେଳେ କରେ। ଭଗବାନଙ୍କର ଆଶୀର୍ବାଦରୁ ସେ ଚ୍ୟାନେଲଟି ବହୁତ ଅଗ୍ରଗତି କରୁ। ଆଉ ପ୍ରତିବର୍ଷ ଏହିପରି କମ୍ବଳ ବଣ୍ଟନ ଏହିପରି ଜାଗାରେ କରିବା ଦରକାର। ଯେଉଁ ଜଗନ୍ନାଥ କଲୋନୀ ଯେଉଁଠାରେ ସେ କରାଯାଉଛି, ସେଠି ମୁଁ ଆଜି ଦେଖିଲି, ଏଠି ଦରକାର ଥିଲା। ମାନେ ଶୀତ, ପ୍ରଚଣ୍ଡ ଶୀତରେ ଯେଉଁ ଟାଇପ୍ର ଲୋକ ଯେଉଁ ଅସୁବିଧାରେ ଥିଲେ, ଆଜି ସବୁଦିନ ଟିଭି ଯେଉଁ କାର୍ଯ୍ୟକ୍ରମ କରିଛି, ତାକୁ ଗୋଟେ ମହତ୍ କାମ କରିଛି, ତାକୁ ହୃଦୟରୁ ସାଧୁବାଦ। ଜୟ ଜଗନ୍ନାଥ।
ଆଜ୍ଞା।
ଆପଣଙ୍କ ନାଁଟା କହିଲେ?
ଉମାକାନ୍ତ ସେନାପତି।
କୁହନ୍ତୁ, ଆଜି ଆପଣ ବା ବସ୍ତିର ଏଇ ଜାଗାର
ପ୍ରେସିଡେଣ୍ଟ।
ନାଇଁ କି?
ଆଜ୍ଞା।
କୁହନ୍ତୁ, ଆଜି କମ୍ବଳ ବଣ୍ଟା ହେଲା।
ଆଜି କମ୍ବଳ ବଣ୍ଟା ହେଲା ଆଜ୍ଞା। ଆପଣମାନେ ତ ଏମିତି ସବୁବେଳେ ସାହାଯ୍ୟ ଆମକୁ କରୁଛନ୍ତି। କରୋନା ଟାଇମ୍ରେ ବି ବହୁତ ସାହାଯ୍ୟ କରିଥିଲେ। ଏବେ ବି ଆମେ ଶୀତରେ ବହୁତ ହଇରାଣ ହେଉଛୁ, ମାନେ ଘୋଡ଼ି ହେବା ପାଇଁ କିଛି ନାହିଁ। ଏମିତି କମ୍ବଳ ଖଣ୍ଡେ ଦେଲେ ବହୁତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଏମିତି ସବୁବେଳେ ଦେଉଥାନ୍ତୁ, ସବୁବେଳେ ଭଗବାନ ଆପଣମାନଙ୍କୁ ଦେଉଥାନ୍ତୁ, ଆପଣମାନେ ଆମକୁ ଦେଉଥାନ୍ତୁ, ଏତିକି ଆଉ କ'ଣ, ଧନ୍ୟବାଦ। ଆଉ
କେତେ ଖୁସି ଅଛନ୍ତି ମଉସା?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଖୁସି ହବନୁ ଆଉ ଖୁସି ନଥିଲେ ତ ସମସ୍ତେ ଦୁଃଖ କରିଥାନ୍ତେ ଆଜ୍ଞା।
ଟିକେ ପରିଚୟ।
ମୁଁ ବିକାଶ ପାତ୍ର, ଯୁବ ସମାଜସେବୀ ଭାବରେ ସମସ୍ତ ସମାଜର କଲ୍ୟାଣମୂଳକ କାମରେ ନିଜକୁ ନିୟୋଜିତ କରେ। ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ଖୁସିର କଥା, ସବୁଦିନ ଟିଭିର କର୍ମକର୍ତ୍ତା ତଥା ପ୍ରତିଷ୍ଠାତା ଏବଂ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆର ପ୍ରତିଷ୍ଠାତା ଆଜି ଗୋଟେ ଶୁଭ କାର୍ଯ୍ୟରେ ମୋତେ ନିୟୋଜିତ କରିଥିବାରୁ ମୁଁ ଖୁସି ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ସେଇ କଥା ପ୍ରସଙ୍ଗ ପ୍ରେସ୍ ମିଡ଼ିଆଟି ଏବଂ ସବୁଦିନ ଟିଭି ଇଲେକ୍ଟ୍ରୋନିକ୍ସ ମିଡ଼ିଆଟି ଆଗକୁ ଅଗ୍ରସର ହେଉ ଏବଂ ସମାଜର ଏଇଭଳି ଜନହିତ କାର୍ଯ୍ୟ ନିଜକୁ ନିୟୋଜିତ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉ। ଧନ୍ୟବାଦ।
ସାର୍, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଚୈତନ୍ୟ ମହାରଣା।
ଆଜି କମ୍ବଳ ବଣ୍ଟା ହେଲା।
ଆଜ୍ଞା।
କ'ଣ ସେ ବିଷୟରେ କହିବେ ଟିକେ କହିଲେ?
ଆମେ ମାନେ ଶୀତରେ ହଇରାଣ ହେଉଥିଲୁ, କମ୍ବଳ ଦରକାର, ଚଦର ଦରକାର, ସବୁ କିଛି ଦରକାର। ଆଉ ଆପଣମାନେ କମ୍ବଳ ଦେଲେ, ଏଇଟା ଆମେ ବହୁତ ଖୁସି ହେଲୁ।
ଆପଣମାନେ ବହୁତ ସାହାଯ୍ୟ ବି କରୁଛନ୍ତି।
ହଁ, ସାହାଯ୍ୟ କରୁଛନ୍ତି, ଆମେ ସେଥିପାଇଁ ବହୁତ ଖୁସି। ଆଉ ଆପଣମାନଙ୍କୁ
ଏମିତି ସବୁବେଳେ ସାହାଯ୍ୟ କରୁଥାନ୍ତି।
ସାହାଯ୍ୟ କରୁଥାନ୍ତୁ ଏବଂ ବିଶେଷ ବିଶେଷ ଧନ୍ୟବାଦ ଦେଉଛି ଆପଣମାନଙ୍କୁ।